ହାଇ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ଭଲରେ ଥିବେ, ସମସ୍ତେ ନିଜର ପ୍ରିପାରେସନକୁ ବହୁତ ହି ଷ୍ଟ୍ରଙ୍ଗ କରିସାରିବେଣି। ତ ଆଜିର କ୍ଲାସ୍ରେ ଆମେ କମ୍ପ୍ୟୁଟର ଆବ୍ରିଭିଏସନ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। MCQ ଫର୍ମାଟ୍ରେ ସବୁତକ କ୍ୱେଶ୍ଚିନ୍ ରହିଛି। ଦୟାକରି ନିଜେ ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରିବେ। ସବୁତକର ଫୁଲ୍ ଫର୍ମ ଯଦି ଜାଣିଛନ୍ତି ତ ବହୁତ ବଢ଼ିଆ କଥା, ନ ଜାଣିଛନ୍ତି ସବୁତକ ଶିଖିକି ପଳାନ୍ତୁ। ନିଜେ ଥରେ ଚେକ୍ କରି ଦେଖନ୍ତୁ ଆପଣ କେତେ ଗୁଡ଼ିଏ କ୍ୱେଶ୍ଚିନ୍ର ଆନ୍ସର ଆସୁଛି। ଯଦି ସବୁତକ ଆନ୍ସର ପରଫେକ୍ଟଲି ଦେଇଦେଲେ, ତାମାନେ ଆପଣଙ୍କ କମ୍ପ୍ୟୁଟରରେ ଷ୍ଟ୍ରଙ୍ଗ ଅଛି। ଆପଣ ଖାଲି ପ୍ରାକ୍ଟିସ୍ କରନ୍ତୁ, ଆଉ କିଛି ଏକ୍ସଟ୍ରା ଜିନିଷ ପଢ଼ିବା ଦରକାର ନାହିଁ। ଓକେ, ତ ଦୟାକରି ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛନ୍ତି। ଆଉ ଯେଉଁମାନେ ଇଂଲିଶ ହେଲା, କମ୍ପ୍ୟୁଟର ହେଲା, ଆଉ ଜିକେ ରହିଲା, ଓଡ଼ିଆ ରହିଲା, କ୍ଲାସ୍ ଦେଖିନାହାନ୍ତି, ଦୟାକରି ଚ୍ୟାନେଲ୍ ଭିଜିଟ୍ କରିକି ଇଂଲିଶର ଦୟାକରି ସବୁତକ ଦେଖିଦିଅନ୍ତୁ, ଆପଣଙ୍କର ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ହେଇଯିବ। ତ ବର୍ତ୍ତମାନ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ସମସ୍ତେ ଆନ୍ସର ଜାଣିଥିଲେ, କମେ ସେମାନେ ଅଲରେଡ଼ି ପଢ଼ିଛନ୍ତି। BOIS, ବାୟୋସ୍ କାହାକୁ କୁହାଯାଏ? ଓକେ, ବେସିକ୍ ଇନପୁଟ୍ ଆଉଟପୁଟ୍ ଆପଣଙ୍କ ସିଷ୍ଟମକୁ କ'ଣ କୁହାଯାଏ? ବାୟୋସ୍ କୁହାଯାଏ। ଏଇଟା ସମସ୍ତେ ଜାଣିଥିବେ। ତ ଫାର୍ଷ୍ଟ ଆପଣଙ୍କର 1-1 କରେକ୍ଟ ହିଁ ରହିଗଲା। ମୁଁ ଜାଣିଛି ଏଇଟା ଇଜି କ୍ୱେଶ୍ଚିନ୍ ଥିଲା। ସେକେଣ୍ଡ କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛନ୍ତି। ଓକେ, ଦେନ୍ ସେଣ୍ଟେନ୍ସ ପଢ଼ି, What is the full form CD? ସିଡିର କ'ଣ ଫୁଲ୍ ଫର୍ମ ରହୁଛି? କମ୍ପାକ୍ଟ ଡିସ୍କ। ଆଉ କିଛି ଭାବିବାର ନାହିଁ। Okay, compact disc, option D ଆପଣଙ୍କ ରାଇଟ୍ ଆନ୍ସର ହେଉଛି। ଦୟାକରି ଯେତେବେଳେ ଅପସନ୍କୁ ଟିକ୍ କରିବେ, ଟିକେ ଠିକ୍ ସେ ଦେଖିକି ଟିକ୍ କରିବେ, କାରଣ ଡିସ୍କ ଦେଖିପାରୁଥିବେ ବହୁତ ଜାଗାରେ ଅଛି। ଓକେ, ପିଲା ଆଖି ବନ୍ଦ କରି ଏକୁ ମାରିକି ପଳାନ୍ତି, ସେଥିପାଇଁ ଟିକେ ଆପଣ ଅପସନ୍କୁ ଟିକେ ଠିକ୍ ସେ ଦେଖିବେ। ଆପଣଙ୍କ ଆନ୍ସର ହେଲା କ'ଣ? କମ୍ପାକ୍ଟ ଡିସ୍କ, ଅପସନ୍ ସି ରହୁଛି। ବର୍ତ୍ତମାନ ଥାର୍ଡ଼ କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ, ଦେଖିବା କେତେ ଜଣ ଆନ୍ସର ଦେଉଛନ୍ତି। ଥାର୍ଡ଼ କ୍ୱେଶ୍ଚିନ୍ ଯେତେଟା ପିଲା ବସିକି ଦେଖୁଛନ୍ତି ଭିଡ଼ିଓ, ସମସ୍ତେ ଆନ୍ସର ଜାଣିଛନ୍ତି। ଆଉ କିଛି ଟିପିକାଲ କ୍ୱେଶ୍ଚିନ୍ ଅଛି, ଟେନସନ୍ ନିଅନ୍ତୁନି। ଇଜି ସହିତ କିଛି ଟିପିକାଲ କ୍ୱେଶ୍ଚିନ୍ ବି ଦେଇଛି, ଆପଣ ନିଜେ ବୁଝିପାରିବେ ଯେତେବେଳେ ସବୁତକ ଦେଖିପାରିବେ। Okay, what is the full form CPU? CPU ରହୁଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, କିଛି କହିବା ଦରକାର ନାହିଁ, ଆପଣ ସମସ୍ତେ ଜାଣିଛନ୍ତି। 4 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ବହୁତ ଥର ଆସିଛି। Okay, what is the full form CRT? Okay, cathode ray tube. ତାକୁ କ'ଣ କୁହାଯାଏ? Cathode ray tube. Option B ଆପଣଙ୍କ ରାଇଟ୍ ଆନ୍ସର ଥିଲା। କିଛି ବୁଝିବାର ନାହିଁ, ବସ୍ ଆପଣ ଫୁଲ୍ ଫର୍ମଟା ଘୋଷିବାର ଅଛି। ଏକ୍ଜାମରେ ପଡ଼ିଲେ ଡାଇରେକ୍ଟ ହିଟ୍ କରିକି ପଳେଇବେ। 4ରୁ 4 ସମସ୍ତଙ୍କର ଚାଲିଥିବ, ମୁଁ ଆଶା କରୁଛି 4ରୁ 4 ଚାଲି ହିଁ ଥିବ। ଓକେ, 5 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି, ମ୍ୟାକ୍ସିମମ୍ ପିଲା ଭୁଲ କରିବା ଷ୍ଟାର୍ଟ କରିଦେବେ। ଓକେ, ଆନ୍ସର ଦେଇଦେଇଥିବେ, ମ୍ୟାକ୍ସିମମ୍ ପିଲା ସି ହିଁ ମାରି ଯାଇଛନ୍ତି, ସି ହିଁ ରାଇଟ୍ ଆନ୍ସର ହେଲା। ଓକେ, DNS। DNS ହେଉଛି କ'ଣ? ଡୋମେନ୍ ନେମ୍ ଆପଣଙ୍କର ସିଷ୍ଟମ୍। କ'ଣ କହିଲି? ଡୋମେନ୍ ନେମ୍ ସିଷ୍ଟମ୍। ରିକଲ୍ କରିବା ଦରକାର ନାହିଁ, ମୁଁ ଆପଣଙ୍କୁ ରିକଲ୍ ଏବେ ହିଁ କରାଇଦେବି, ଟେନସନ୍ ନିଅନ୍ତୁନି। ଓକେ, ନେକ୍ସଟ ଯିବା। 6 ନମ୍ବର କ୍ୱେଶ୍ଚିନ୍ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଡସ୍ ଅପରେଟିଂ ସିଷ୍ଟମ୍ ତ ସମସ୍ତେ ଜାଣିଛନ୍ତି, ଆନ୍ସର ଦିଅନ୍ତୁ, ଦେଖିବା କ'ଣ ରହିଲା। ମୁଁ ତ ଆପଣଙ୍କୁ ଅଲରେଡ଼ି କହିସାରିଲିଣି। ଓକେ, ଅପରେଟିଂ ସିଷ୍ଟମ୍ ଥିବ ହିଁ ଥିବ। ଓକେ, ଅପରେଟିଂ ସିଷ୍ଟମ୍ ଅଛି। ଓକେ, ତ ଏଇଟା ହେଲା ଆପଣଙ୍କର ଡିସ୍କ ଅପରେଟିଂ ସିଷ୍ଟମ୍। ତାମାନେ DOS ର ଫୁଲ୍ ଫର୍ମ କ'ଣ? Disc operating system. ଯେଉଁମାନେ ଜାଣିନଥିଲେ ସେମାନେ ଜାଣି ଯାଇଥିବେ 100%। ଓକେ, ନେକ୍ସଟ ଯିବା। 7 ନମ୍ବର କ୍ୱେଶ୍ଚିନ୍ ଅଛି, ଟେନସନ୍ ନିଅନ୍ତୁ, ମୁଁ ଆପଣଙ୍କୁ ରିଭାଇଜ୍ କରିଦେବି ଏବେ। 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛନ୍ତି। ମ୍ୟାକ୍ସିମମ୍ ପିଲା ଆନ୍ସର ଦେଇପାରୁନାହାନ୍ତି, କାରଣ ମ୍ୟାକ୍ସିମମ୍ ପିଲା ଏଠି ଭୁଲ ହିଁ କରିଛନ୍ତି। ମୁଁ ଜାଣିଛି 7 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କୁ ଟିପିକାଲ କରିଥିବ। What is the full form of DSL? Okay, maximum ପିଲା ଭାବୁଥିବେ ଆଉ କିଛି ମାରିଥିବେ, ବଟ୍ ଏର ଆନ୍ସର ହେଉଛି option D, digital subscriber line. Okay, ମନେ ରଖନ୍ତୁ, DLS ରହୁଛି କ'ଣ? Digital subscriber line. ସମସ୍ତ ମାଇଣ୍ଡରେ ରିକଲ୍ ହେଲା, ଟେନସନ୍ ନିଅନ୍ତୁ, ମୁଁ ଆପଣଙ୍କୁ ରିକଲ୍ ଏବେ ହିଁ କରୁଛି। ଓକେ, 8 ନମ୍ବର କ୍ୱେଶ୍ଚିନ୍ ଅଛି, ଆନ୍ସର ଦିଅନ୍ତୁ। ତ ଏ ପଳେଇ ଆସିଲା। ଓକେ, ତାମାନେ DLS ତ ସେଇଆ ହିଁ ରହିବ। ଓକେ, ସିମେଟ୍ରିକ୍ ଆସିମେଟ୍ରିକ୍ ୟାର କ'ଣ ରହୁଛି answer? Okay, asymmetric DSL। DSL full form ତ ସମସ୍ତେ ଜାଣିଛନ୍ତି, ତ ସମସ୍ତେ ବୁଝିଲେ 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ। ପିଲା କ'ଣ କରନ୍ତି, ଯଦି ଜାଣିନଥିବେ ଆସିମେଟ୍ରିକ୍ ୟାର ରାଇଟ୍ ଆନ୍ସର ହେଉଛି। ଓକେ, ତ ପିଲା ସେଠି କ'ଣ କରନ୍ତି, ଆକ୍ଟିଭ ଡାଟା ହେଇଗଲା, ଅଡ଼ିଓ ଡାଟା ହେଲା, ଆକୁ ଖୋଜିବା ପାଇଁ ଚେଷ୍ଟା କରନ୍ତି, ବଟ୍ ଆନ୍ସର ଆପଣଙ୍କର ଆନ୍ସର ସି ହିଁ ଥିଲା। ତ ମ୍ୟାକ୍ସିମମ୍ ଏଠି ଭୁଲ କରି ପଳାନ୍ତି, ଆପଣ କେହି ଭୁଲ କରିବେନି, ଅଲରେଡ଼ି ଆପଣ ଶିଖି ସାରିଲେଣି। ଓକେ, ନେକ୍ସଟ ଯିବା। 9 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। 9 ନମ୍ବର କ୍ୱେଶ୍ଚିନ୍ ଆହୁରି ବହୁତ ଜଣଙ୍କୁ ଟିପିକାଲ ଗ୍ୟାରେଣ୍ଟି ଲାଗିଥିବ, କାରଣ ସେମାନେ କେହି ପଢ଼ିନଥିଲେ AVIର ଫୁଲ୍ ଫର୍ମ। ଯେଉଁମାନେ ପଢ଼ିଛନ୍ତି ବହୁତ ବଢ଼ିଆ କଥା, ଆପଣ ଆନ୍ସର ମାରି ଯାଇଥିବେ। ତ ମୁଁ ଆପଣଙ୍କୁ ଆନ୍ସର ଫାଷ୍ଟ କହିଦେଉଛି, ଅଡ଼ିଓ ଭିଡ଼ିଓ, ଓକେ, ଇଣ୍ଟରଲିଭ୍। ମନେ ରଖନ୍ତୁ, ଅଡ଼ିଓ ଭିଡ଼ିଓ ଇଣ୍ଟରଲିଭ୍। ଓକେ, ନା କି ଆଉ ଇଣ୍ଟରଫେସ୍ ମ୍ୟାକ୍ସିମମ୍ ପିଲା ମାରି ଯାଇଥିବେ, ଯେଉଁଟାକି ଆପଣଙ୍କୁ ଟୋଟାଲ ଭୁଲ ହେଇଯିବ। ଓକେ, ମନେ ରଖନ୍ତୁ, ଇଣ୍ଟରଲିଭ୍ ଆପଣ ଅପସନ୍ରେ ଖୋଜିବା ପାଇଁ ଚେଷ୍ଟା କରିବେ AVIର ଅଡ଼ିଓ ଭିଡ଼ିଓ ଇଣ୍ଟରଲିଭ୍। ଓକେ, ଆପଣ ବି ମାରିକି ଯିବେ, ମ୍ୟାକ୍ସିମମ୍ ପିଲାଟି ଏ ମାରି ଯାଇଛନ୍ତି, ଟୋଟାଲ ଯେଉଁଟା ଆପଣଙ୍କର ଭୁଲ ରହିଲା। ବାକି ତ କିଛି ମାନନଥିବେ, ମୁଁ ସେଇଟା ଜାଣିଛି, ସମସ୍ତଙ୍କର ମାଇଣ୍ଡରେ ରିକଲ୍ ହେଇଗଲା। ଓକେ, 10ଟା କ୍ୱେଶ୍ଚିନ୍ ପରେ ଆପଣ ସବୁତକ ରିକଲ୍ କରୁଛି। Okay, what is the full form DVD? Okay, maximum ପିଲା ଜାଣିନାହାନ୍ତି DVDର ଫୁଲ୍ ଫର୍ମ କ'ଣ, ମୁଁ ଆପଣଙ୍କୁ ମନେ ପକାଇ ଦେଉଛି। ଓକେ, ମନେ ରଖନ୍ତୁ, DVDର ଫୁଲ୍ ଫର୍ମ ହେଉଛି ଡିଜିଟାଲ ଭିଡ଼ିଓ ଡିସ୍କ। ଓକେ, ମନେ ରଖନ୍ତୁ କ'ଣ? Digital video disc. Maximum ଏଇଟା ଜାଣିନଥିଲେ, ତ ସମସ୍ତେ ଜାଣିଗଲେ କ'ଣ DVDର ଫୁଲ୍ ଫର୍ମ କ'ଣ କହୁଛି, ସମସ୍ତେ ଠିକ୍ କହୁଛନ୍ତି, ଡିଜିଟାଲ ଭିଡ଼ିଓ ଡିସ୍କ। ଓକେ, ତ ବର୍ତ୍ତମାନ ଆପଣଙ୍କୁ ସବୁତକ ମୁଁ ଥରେ ରିକଲ୍ କରିଦେଉଛି, ଯାହାଫଳରେ ଆପଣ ସବୁତକ ଆନ୍ସର ବି ଇଜିଲି ଦେଇପାରିବେ। ଓକେ, ଯେତେ ଆପଣ ଏଇ କ୍ୱେଶ୍ଚିନ୍କୁ ରିକଲ୍ କରିବେ, ସେତେ ଆପଣ ସବୁ ଜିନିଷ ଅଣ୍ଡରଷ୍ଟାଣ୍ଡିଂ ଆପଣ ବଢ଼ିବ। ଆଉ ଥରେ ରିକଲ୍ କରିଦିଅନ୍ତୁ। ବାୟୋସ୍ ହେଉଛି ବେସିକ୍ ଇନପୁଟ୍ ଆଉଟପୁଟ୍, ଫାର୍ଷ୍ଟଟା ଠିକ୍ ହେଲା ସମସ୍ତଙ୍କର। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି ସିର ସିଡିର କ'ଣ କହୁଛି? ଠିକ୍ କହୁଛନ୍ତି, କମ୍ପାକ୍ଟ ଡିସ୍କ କହୁଛନ୍ତି। ଥାର୍ଡ ଯିବା CPU। CPU ତ ସମସ୍ତେ ଜାଣିଛନ୍ତି, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ କୁହାଯାଏ। ଓକେ, CRT। CRT ଏବେ ହିଁ ଆପଣଙ୍କୁ କହିଥିଲି cathode ray tube. Okay, cathode ray tube ମାରିକି ପଳେଇବା। ନେକ୍ସଟ ଯିବା, ନେକ୍ସଟକୁ ରିକଲ୍ କରନ୍ତୁ। ୟାର DNS। DNS ର ଫୁଲ୍ ଫର୍ମ କ'ଣ? ସମସ୍ତେ ଠିକ୍ ହିଁ କହୁଛନ୍ତି, domain name system. Okay, domain name system. Next ଆଗକୁ ଯିବା, DOS, DOS operating system. କ'ଣ କହିଲି?
Sorry, disk operating system, DOS operating system କହିଦେଲି, ଡସ୍ ଆପଣଙ୍କର ହେଉଛି ଡିସ୍କ ଅପରେଟିଂ ସିଷ୍ଟମ୍। ନେକ୍ସଟ ଆଗକୁ ଯିବା। ଓକେ, DSL। DSL ଏବେ ହିଁ ଆପଣଙ୍କୁ କହିଥିଲି। ଆନ୍ସର ଏହାର କ'ଣ ହେଇଯିବ? Digital subscriber line. ସମସ୍ତଙ୍କ ରିକଲ୍ ହେଇଯାଇଥିବ, କାରଣ ମୁଁ ଜଲ୍ଦି ଜଲ୍ଦି କହୁଛି, ସମସ୍ତେ ଦୟାକରି ରିକଲ୍ କରିନିଅନ୍ତୁ। ନେକ୍ସଟ ଯିବା। 8 ନମ୍ବର କ'ଣ କହିଥିଲି? ADSL। ଆପଣ ଏକୁ ଆଗରେ ଲଗେଇ ଦେଇକି ପଳେଇବେ ସାଙ୍ଗେ ସାଙ୍ଗେ। ସମସ୍ତେ ଠିକ୍ କହୁଛନ୍ତି, ସିମେଟ୍ରିକ୍ TSL। ସମସ୍ତଙ୍କୁ ଠିକ୍ ହେଲା। ଓକେ, ନେକ୍ସଟ ଯିବା। AVI। Okay, audio video ଆପଣଙ୍କର କ'ଣ ରହିଲା? ଠିକ୍ ହିଁ କହୁଛନ୍ତି, ଇଣ୍ଟରଲିଭ୍ ନା କି ଇଣ୍ଟରଫେସ୍ ଆପଣ କେବେ କହିବେ ନାହିଁ। Okay, audio video interleave. Okay, ସମସ୍ତେ ଠିକ୍ ହେଇଗଲା। ନେକ୍ସଟ ଯିବା DVD। DVD ଆପଣଙ୍କୁ ଏବେ ହିଁ କହିଥିଲି, ଡିଜିଟାଲ ଭିଡ଼ିଓ ଆଉ ଗୋଟେ ହେଲା ଡିସ୍କ ଲଗେଇକି ଯିବେ। ସମସ୍ତଙ୍କ ରିକଲ୍ ହେଇଗଲା 10ଟାକୁ। 11 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦିଅନ୍ତୁ। 11 ନମ୍ବର କ୍ୱେଶ୍ଚିନ୍ ଆନ୍ସର ମ୍ୟାକ୍ସିମମ୍ ପିଲା ଜାଣିଥିଲେ। କ'ଣ ଜାଣିଥିଲେ? File transfer protocol. Okay, FTP। Okay, file transfer protocol ଖୋଜିବା ପାଇଁ ଚେଷ୍ଟା କରିବା। ଓକେ, ଦେଖିପାରୁଥିବେ କେତେ କନଫ୍ୟୁଜନ୍ ଅଛି। ପ୍ରୋଟୋକଲ୍ ତ ସେ ସବୁଥିରେ ଦେଇଛି, ପ୍ରୋଜେକ୍ଟକୁ କାଟିଦେବା। ଓକେ, ଫାଇଲ୍ ଲଗେଇ ଦେଇଛି। ତ ମ୍ୟାକ୍ସିମମ୍ ପିଲା କ'ଣ କରନ୍ତି? ଫାଇଲ୍ ଟ୍ରାନ୍ସମିଟିଂ ପ୍ରୋଟୋକଲ୍ ଲଗେଇ ପଳାନ୍ତି, ଯେଉଁଟାକି ଆପଣଙ୍କର ଭୁଲ ହେଇଯାଏ। ସିଲି ମିଷ୍ଟେକ୍ ଯୋଗୁଁ ଆପଣଙ୍କର ଭୁଲ ହେଇଯାଏ। ସେଥିପାଇଁ ଥରେ ଅପସନ୍କୁ ପଢ଼ିବେ ଠିକ୍ ସେ, ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍। କାରଣ ମୁଁ ଯେତେବେଳେ କୁଇଜ୍ କଣ୍ଡକ୍ଟ କରେ, ପିଲା ଏଇଆ ହିଁ କରିକି ପଳାନ୍ତି। ଓକେ, ସମସ୍ତେ ବୁଝିଗଲେ। 11 ନମ୍ବର କ୍ୱେଶ୍ଚିନ୍ ସମସ୍ତଙ୍କର ଅପସନ୍ ବି ହିଁ ରାଇଟ୍ ଆନ୍ସର ଥିଲା। ନେକ୍ସଟ ଯିବା। ଓକେ, 12 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, GIF। Okay, GIF ର ଫୁଲ୍ ଫର୍ମ କ'ଣ? ସମସ୍ତେ ଠିକ୍ ହିଁ କହୁଛନ୍ତି। କ'ଣ କହୁଛନ୍ତି? ଗ୍ରାଫିକାଲ ଇଣ୍ଟରଫେସ୍ ଫର୍ମାଟ୍ ନା ଗ୍ରାଫିକାଲ ଇଣ୍ଟରଚେଞ୍ଜ ଫର୍ମାଟ୍? ୟାର ରାଇଟ୍ ଆନ୍ସର ହେଉଛି graphics interchange format. Okay, graphical interface format ନୁହଁ, ଆପଣ ରାଇଟ୍ ଆନ୍ସର ହେଉଛି ଗ୍ରାଫିକ୍ସ ଇଣ୍ଟରଚେଞ୍ଜ ଫର୍ମାଟ୍। ସମସ୍ତେ 12 ନମ୍ବର ଡି ହିଁ ମାରିଥିବେ, ନ ଜାଣିଥିଲେ ତ ଏବେ ଜାଣିଗଲେ। ଓକେ, ନେକ୍ସଟ ଯିବା। 13 ନମ୍ବର କ୍ୱେଶ୍ଚିନ୍ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। HD। Okay, HD clarity ମାନେ କ'ଣ? ହାଇ ଡେଫିନେସନ୍ କୁହାଯାଏ। କ'ଣ କୁହାଯାଏ? ହାଇ ଡେଫିନେସନ୍ କୁହାଯାଏ। ଓକେ, ହାଇ ଡେଫିନେସନ୍ କୋଉଠି ଅଛି? ଅପସନ୍ ଡି ଆପଣ ରାଇଟ୍ ଆନ୍ସର ଅଛି। ସମସ୍ତ ରିକଲ୍ ହେଇଯାଇଥିବ। ନେକ୍ସଟ ଯିବା। 14 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। HDD। Okay, HDD ଆମର କ'ଣ କରିବା? ଓକେ, ହିଡେନ୍ ଜମା ନୁହଁ। ଓକେ, ହାଇପରଟେକ୍ସଟ ଜମା ନୁହଁ। ହାଇ ଡେଫିନେସନ୍ ଡାଟା। ଓକେ, ଏଟା ବି ନୁହଁ। ଆପଣ ଯେଉଁମାନେ ମାରିଦେଇଥିଲେ ହାଇ ଡେଫିନେସନ୍ ଡାଟା, ସେମାନଙ୍କ ଟୋଟାଲି ଭୁଲ ହେଇଗଲା। ମନେ ରଖନ୍ତୁ, HDDର ଫୁଲ୍ ଫର୍ମ ହେଉଛି ହାର୍ଡ ଡିସ୍କ ଡ୍ରାଇଭ୍। କ'ଣ କହିଲି? ହାର୍ଡ ଡିସ୍କ ଡ୍ରାଇଭ୍ ହେଉଛି ଆପଣଙ୍କର କ'ଣ? HDDର ଫୁଲ୍ ଫର୍ମ। ସମସ୍ତଙ୍କ ରିକଲ୍ ହେଇଗଲା। ନେକ୍ସଟ ଆଗକୁ ଯିବା। 15 ନମ୍ବର କ୍ୱେଶ୍ଚିନ୍ ଅଛି, ଆନ୍ସର ଦିଅନ୍ତୁ। ବହୁତ ଥର, ବହୁତ ଥର ଏକ୍ଜାମରେ ଆସିଛି। HTML। ଠିକ୍ ହିଁ କହୁଛନ୍ତି, ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ। ଓକେ, ଖୋଜିବା ପାଇଁ ଚେଷ୍ଟା କରିବା। Hyper text, okay, hyper link କାଟିଦେବା, ହାଇପର କାଟିଦେବା। Okay, hyper text markup language, marked language ଭାଇ ନଥାଏ। ଅପସନ୍ ଏ ରାଇଟ୍ ଆନ୍ସର। ଏଇସବୁ କ୍ୱେଶ୍ଚିନ୍ ଆପଣ ଅପସନ୍ ଏମିତି ହିଁ ମିଳିବ। ଆପଣ ଟିକେ ଦୟାକରି ଟିକେ ପଢ଼ିକି ଅପସନ୍ ଦେବେ। ମନ ଇଚ୍ଛା ଭାଇ ହାଇପର ଟେକ୍ସଟ ଦେଖିଦେଲେ ମାରିଦେବେନି। ଟିକେ ସେଣ୍ଟେନ୍ସକୁ ଆପଣ ୱାର୍ଡ଼ଟାକୁ ଟୋଟାଲ୍ ପଢ଼ିବେ। ଓକେ, ବୁଝିଗଲେ? ଓକେ, 15 ନମ୍ବର କ୍ୱେଶ୍ଚିନ୍। ନେକ୍ସଟ ଯିବା। 16 ନମ୍ବର କ୍ୱେଶ୍ଚିନ୍, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆଶା କରୁଛି ସମସ୍ତେ ଆନ୍ସର ଦେଇପାରିବେ। HTTP protocol ଆପଣଙ୍କର ଇଏ ଅଛି କି? ଅବଭିୟସଲି ପ୍ରୋଟୋକଲ୍ ହିଁ ଥିବ। ସେଣ୍ଟେନ୍ସ ପଢ଼ିବା। ହାଇପରଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍, ଆପଣଙ୍କ ପ୍ରୋଟୋକଲ୍ ତ ଏଇଟା ମିଳୁଛି, ବାକି ତ ହାଇୟର ଟ୍ରାନ୍ସଫର କିଛି ନଥାଏ, ହାଇ ଟାଇପ୍ ନଥାଏ। ତ ସମସ୍ତେ ଏହାର ଆନ୍ସର ଜାଣିଥିଲେ, ହାଇପରଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ସମସ୍ତେ ଠିକ୍ ହେଇଗଲା। ନେକ୍ସଟ ଯିବା। 17 ନମ୍ବର କ୍ୱେଶ୍ଚିନ୍ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ ଅଛି। IBM। Okay, IBMର ଫୁଲ୍ ଫର୍ମ ଯେଉଁମାନେ ଜାଣିଛନ୍ତି ବହୁତ ବଢ଼ିଆ କଥା, ନ ଜାଣିଛନ୍ତି ସେମାନଙ୍କୁ ମୁଁ କହିଦେଉଛି। ଓକେ, ଏ ନୁହଁ, ବି ନୁହଁ, ଆପଣଙ୍କର ଇଣ୍ଡିଭିଜୁଆଲ ନୁହଁ। Okay, international business machine. So ମନେ ରଖନ୍ତୁ, ଇଣ୍ଟରନ୍ୟାସନାଲ ବିଜନେସ୍ ମେସିନ୍ସ। ଓକେ, ତାର ଅପସନ୍ ସି ରାଇଟ୍ ଆନ୍ସର ଥିଲା। ଆଶା କରୁଛି ସମସ୍ତେ ଯେଉଁମାନେ ଜାଣିଥିଲେ ତ ଅପସନ୍ ସି ହିଁ ମାରି ଯାଇଥିବେ, ଆଉ କୌଣସି ଅପସନ୍କୁ ସେମାନେ ଚୁଜ୍ କରିନଥିବେ। ଯେଉଁମାନେ ଜାଣିନଥିଲେ ଦୟାକରି ରିକଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। IBMରେ କ'ଣ? International business machine, international business machine. Next ଯିବା। ଓକେ, 18 ନମ୍ବର କ୍ୱେଶ୍ଚିନ୍ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। କେତେ ଇଜି କ୍ୱେଶ୍ଚିନ୍ ଅଛି ନା, ଦେଖିପାରୁଥିବେ IE ଲେଖାଯାଇଛି। ସମସ୍ତେ ଏହାର ଆନ୍ସର ଇଜିଲି ଦେଇପାରିବେ, ଇଣ୍ଟରନେଟ୍ ଏକ୍ସପ୍ଲୋରର। ସମସ୍ତେ ଠିକ୍ ହିଁ ଦେଲେ ନା? ଓକେ, ଆପଣ 18 ନମ୍ବର ତାହେଲେ ଅପସନ୍ ଡି ରାଇଟ୍ ଆନ୍ସର ଥିଲା, ଆଉ ସମସ୍ତେ ଆନ୍ସର ବି ପିକ୍ କରିକି ଯାଇଥିଲେ। 19 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ଇଣ୍ଟରନେଟ୍ ଘରକୁ ନେଇଥିବେ ତ ସମସ୍ତେ ଜାଣିଥିବେ ତା କ'ଣ କୁହାଯାଏ। ଇଣ୍ଟରନେଟ୍ ଆପଣଙ୍କର କ'ଣ କୁହାଯାଏ? ପ୍ରୋଟୋକଲ୍ ହିଁ କୁହାଯିବ। ଓକେ, ବାକି ସବୁ ତ କାଟି ଦିଅନ୍ତୁ। ଇଣ୍ଟରନେଟ୍ ପ୍ରୋଟୋକଲ୍, ଇଣ୍ଟରନାଲ ପ୍ରୋଜେକ୍ଟ କିଛି ନଥାଏ, ଇଣ୍ଟରନେଟ୍ ଆପଣଙ୍କର ପ୍ରୋଟୋକଲ୍। ସମସ୍ତେ ବୁଝିଗଲେ ନା? IP address ବି ଥାଏ ନା ବହୁତ ଜାଗାରେ। ଓକେ, ସେମିତି ଆମେ କହିପାରିବା ଇଣ୍ଟରନେଟ୍ ତାକୁ ପ୍ରୋଟୋକଲ୍ କୁହାଯାଏ। ଓକେ, ନେକ୍ସଟ ଯିବା, ଆଗକୁ ଯିବା। IRC। IRC maximum ପିଲା ଜାଣୁଥିବେ, ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଓକେ, IRC ହେଉଛି ଫାଷ୍ଟ ହେଉଛି କାଟିବା ପାଇଁ ଚେଷ୍ଟା କରିବା। ଓକେ, ଫାର୍ଷ୍ଟଟା ଇଣ୍ଟରନେଟ୍ ରିଡେବଲ୍ କୋଡ୍ ନୁହଁ। ଓକେ, ଇଣ୍ଟରମିଡ଼ିଏଟ୍ ଇମିଡ଼ିଏଟ୍ ବି ନୁହଁ। ଓକେ, ଏଟା ବି ନୁହଁ। ଓକେ, ଅପସନ୍ ଡି ଆପଣ right answer, internet relay chat. ମନେ ରଖନ୍ତୁ, IRCର ଫୁଲ୍ ଫର୍ମ ହେଉଛି ଇଣ୍ଟରନେଟ୍ ରିଲେ ଚାଟ୍। ସମସ୍ତ ମାଇଣ୍ଡରେ ରିକଲ୍ ହେଇଗଲା। ବସିଯିବା। 21 ନମ୍ବର କ୍ୱେଶ୍ଚନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଦେଖିବା କେତେ ପିଲା ଆନ୍ସର ଦେଇପାରୁଛନ୍ତି। ISP ଅଛି, ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର। ଠିକ୍ ହିଁ କହୁଛନ୍ତି, ISP ହେଉଛି ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର, ନା କି ଇଣ୍ଟରନ୍ୟାସନାଲ। ଓକେ, ବାକି ସବୁ କାଟି ଦିଅନ୍ତୁ। ଇଣ୍ଟରନେଟ୍ ସିଷ୍ଟମ୍ ନୁହଁ, ଇଣ୍ଟରନେଟ୍ ସର୍ଭିସ୍ ଆପଣଙ୍କ provider. Option A right answer ଥିଲା। ଆଶା କରୁଛି ସମସ୍ତେ ଅପସନ୍ ଏ ହିଁ ପିକ୍ କରିକି ଯାଇଥିବେ, ଆଉ କିଛି ପିକ୍ କରିନଥିବେ। ଓକେ, ନେକ୍ସଟ ଯିବା। ରିକଲ୍ କରେଇଦେବେ, ଟେନସନ୍ ନିଅନ୍ତୁ। ଆପଣଙ୍କୁ ରିକଲ୍ ପଛୁଆ ଯାଇଥିବେ, ମୁଁ ସବୁ ତ କରେଇଦେବି, ଟେନସନ୍ ନିଅନ୍ତୁ। ଓକେ, 22 ନମ୍ବର କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। JPEG। JPEGଟା କ'ଣ? ଗୋଟେ ଇମେଜ୍ର ଆପଣଙ୍କ ଏକ୍ସଟେନସନ୍ଟା। ଓକେ, JPG ବି ଥାଏ, JPEG ଥାଏ। ଓକେ, ତ ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ମ୍ୟାକ୍ସିମମ୍ ପିଲା ଏଇଟା ଜାଣିନଥିବେ, ତ ଆପଣଙ୍କୁ ଜଣେଇ ଦେଉଛି ଫାଷ୍ଟ। ଓକେ, JPEGର ହେଉଛି ଜଏଣ୍ଟ ଫଟୋଗ୍ରାଫିକ୍ ଏକ୍ସପର୍ଟ ଗ୍ରୁପ୍। ଆଉ ଥରେ ରିକଲ୍ କରିବା ପାଇଁ ଚେଷ୍ଟା କରନ୍ତୁ, joint, okay, photographic expert group. ସମସ୍ତେ ବୁଝିଗଲେ? ନେକ୍ସଟ ଆଗକୁ ଯିବା। ଓକେ, 23 ନମ୍ବର କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। 23 ନମ୍ବର କ୍ୱେଶ୍ଚନ୍ ତ ସମସ୍ତେ ଭାଇ ଜାଣିଥିଲେ, ଯେଉଁମାନେ ପଢ଼ିଛନ୍ତି କ'ଣ ଲ୍ୟାନ୍ ୱାନ୍ ମ୍ୟାନ୍, ସେମାନେ ତ ଭଲସେ ଜାଣିଥିବେ local area network. Okay, metropolitan area network, ଆଉ ଗୋଟେ ରହିଲା ଆପଣଙ୍କର ୱାନ୍ ୱାଇଡ୍ ଏରିଆ ନେଟୱାର୍କ। ଓକେ, ତ ଲ୍ୟାନ୍ ହେଉଛି local area network, local access ନୁହଁ, ଲୋକାଲ ଏରିଆ ନେଟୱାର୍କ ଅପସନ୍ ଡିରେ ଥିଲା। ଆଶା କରୁଛି ସମସ୍ତେ ଏଇଟା ମାରି ଯାଇଥିବେ। ଇଜି କ୍ୱେଶ୍ଚିନ୍ ଅଛି, ସମସ୍ତେ ମାରିକି ଭାଇ ପଳେଇବେ। ଓକେ, ନେକ୍ସଟ ଯିବା। 24 ନମ୍ବର କ୍ୱେଶ୍ଚିନ୍ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। LCD, ଆଗରୁ ସବୁ LCD TV ଆସୁଥିଲା ନା, ତାକୁ କ'ଣ କୁହାଯାଉଥିଲା? ସମସ୍ତେ ଠିକ୍ ହିଁ କହୁଛନ୍ତି, ଲିକ୍ୱିଡ କ୍ରିଷ୍ଟାଲ ଡିସପ୍ଲେ। ଓକେ, କ'ଣ କହିଲେ? Liquid crystal display, sorry, liquid crystal display ଆପଣଙ୍କର ଏ ନୁହଁ, ଲିକ୍ୱିଡ କ୍ଲିୟର ଥିଲା। ଓକେ, ଏମିତି ପିଲା ଭୁଲ କରିପାରନ୍ତି, ଯେଉଁଟା ଆପଣ ଅପସନ୍ ଡି ଆପଣ ରାଇଟ୍ ଆନ୍ସର ରହିବ, ଲିକ୍ୱିଡ କ୍ରିଷ୍ଟାଲ ଡିସପ୍ଲେ। ସମସ୍ତେ ବୁଝିଗଲେ? ଓକେ, ନେକ୍ସଟ ଯିବା। 25 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ, ଦେଖିବା କେତେ ଜଣ ଆନ୍ସର ଦେଇପାରୁଛନ୍ତି। ମନେ ରଖନ୍ତୁ, ଏଇଟା ଏକ୍ଜାମରେ ବହୁତ ଥର ପଚାରେ, What is the full form of modem? Okay, modem ମାନେ ହେଉଛି ଆପଣ ଜାଣିଥିବେ ମଡୁଲେଟର ଆଉ ଡିମଡୁଲେଟର ତାକୁ କୁହାଯାଏ। କ'ଣ କୁହାଯାଏ? ମଡୁଲେଟର ଆଉ ଡିମଡୁଲେଟର। ସମସ୍ତଙ୍କ ମାଇଣ୍ଡ ରିକଲ୍ ହେଇଗଲା ନା? 25 ନମ୍ବର ଅପସନ୍ ଡି, ଏଇଟା ଡି ଯେଉଁମାନେ ମାରିଥିଲେ ସେମାନଙ୍କର ଠିକ୍ ହିଁ ରହିଲା, ଆଉ ସେମାନେ ରିକଲ୍ ବି କରିଦେଲେ, ଏକ୍ଜାମରେ ଆସିଲେ ଗ୍ୟାରେଣ୍ଟି ମାରିକି ଯିବେ। ଓକେ, 26 ନମ୍ବର କ୍ୱେଶ୍ଚିନ୍ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ମ୍ୟାକ୍ସିମମ୍ ପିଲା ଆନ୍ସର ଏହାର ଜାଣିନାହାନ୍ତି, ମୁଁ ଆପଣଙ୍କୁ ଆନ୍ସର ଜଣାଇ ଦେଉଛି। ଓକେ, MP3 ମନେ ରଖନ୍ତୁ, MP3ର ରିକଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ଆପଣ ରାଇଟ୍ ଆନ୍ସର ହେବ, ସେଇଟା ହେଉଛି ଆପଣ audio layer 3। Okay, audio layer 3, MPEG। Okay, MPEG 2 audio layer 3 ତାକୁ ହିଁ କୁହାଯାଏ। ଓକେ, ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କର MP3ର ଫୁଲ୍ ଫର୍ମ ହେଉଛି ଏଇଟା। ବାକି ମ୍ୟାକ୍ସିମମ୍ ପିଲା ମିଡ଼ିଆ ପ୍ଲେୟାର 3 ମାରି ଯାଆନ୍ତି, ଯେଉଁଟାକି ଟୋଟାଲ୍ ଭୁଲ। ଓକେ, ବାକି ତ କେଉଁ ଅପସନ୍ ପିଲା ଚୁଜ୍ କରିବେନି, ବଟ୍ ମନେ ରଖିଥାନ୍ତୁ ଏଇଟା ରାଇଟ୍ ଆନ୍ସର ରହିଲା। MPEG 1 ହେଲା କହିପାରିବେ, ଅଦରୱାଇଜ୍ ଆପଣ କହିପାରିବେ MPEG 2 audio layer 3। ସମସ୍ତେ ବୁଝିଗଲେ? ଓକେ, ନେକ୍ସଟ ଆଗକୁ ଯିବା। 27 ନମ୍ବର କ୍ୱେଶ୍ଚିନ୍ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ମୁଁ ଜଣାଇ ଦେଉଛି। ଓକେ, MPEGର ଫୁଲ୍ ଫର୍ମ କ'ଣ? ସମସ୍ତେ ଏବେ କହିବା ପାଇଁ ଚେଷ୍ଟା କରନ୍ତୁ। MPEG କେହି ଜାଣିନଥିଲ ନା? ମୁଁ ଆପଣଙ୍କୁ ଜଣାଇ ଦେଉଛି, ଶୁଣନ୍ତୁ। Moving Picture Expert Group. Okay, Moving Picture Expert Group. ଦୟାକରି ରିକଲ୍ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଏଇଟା ଗୋଟେ ଟିପିକାଲ, ଏଇଟା ମ୍ୟାକ୍ସିମମ୍ ପିଲା ଜାଣିନାହାନ୍ତି, ସେଥିପାଇଁ ମୁଁ ଜଣାଇବା ପାଇଁ ଚେଷ୍ଟା କରୁଛି, କାରଣ ଇମ୍ପୋର୍ଟାଣ୍ଟ ବି ରହୁଛି ଆପଣ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। MPEGର ଫୁଲ୍ ଫର୍ମ ହେଉଛି Moving Picture Expert Group. ସମସ୍ତଙ୍କ ରିକଲ୍ ହେଇଗଲା। ନେକ୍ସଟ ଆଗକୁ ଯିବା। 28 ନମ୍ବର କ୍ୱେଶ୍ଚିନ୍ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଏହାର ଆନ୍ସର ଭାଇ ଜାଣିଥିଲେ। ଓକେ, ଯେଉଁମାନେ ନ ଜାଣିନାହାନ୍ତି ସେମାନଙ୍କୁ କହିଦେଉଛି, MS DOS। Okay, MS DOS full form ହେଉଛି ମାଇକ୍ରୋସଫ୍ଟ ଡସ୍। କ'ଣ କହିଲି? Microsoft DOS. Okay, option D right answer. ଆଉ କିଛି ମାରିବେ ନାହିଁ, କାରଣ ମ୍ୟାକ୍ସିମମ୍ ପିଲା ଆକୁ ମାନେ MSକୁ ଏକ୍ସପାଣ୍ଡ କରିବା ପାଇଁ ଚେଷ୍ଟା କରିବେ। MS ହେଉଛି ମାଇକ୍ରୋସଫ୍ଟ ଡସ୍। ଓକେ, ସମସ୍ତେ ବୁଝିଗଲେ। ବର୍ତ୍ତମାନ 28 ନମ୍ବର, 29 ନମ୍ବର କ୍ୱେଶ୍ଚିନ୍ ଅଛି, ଆନ୍ସର ଦେବା ପାଇଁ। ଏତେ ଇଜି କ୍ୱେଶ୍ଚିନ୍ ତ ଆପଣଙ୍କ ଅପରେଟିଂ ସିଷ୍ଟମ୍ ପଡ଼ିଗଲା ତ ଆଖି ବନ୍ଦ କରିକି ଖୋଲି। OS ମାନେ ଅପରେଟିଂ ସିଷ୍ଟମ୍। ଅପରେଟିଂ କେଉଁଠି ଅଛି? ଆପଣଙ୍କ ଡି ଅପସନ୍ ଅଛି। ଥରେ ଅପସନ୍କୁ ଭାଇ ଦୟାକରି ଚେକ୍ କରିବେ, କାରଣ ଏଠି ଦେଖିପାରୁଥିବେ ସିଷ୍ଟମ୍ ଲଗେଇ ଦେଇଛି, ଅପରେଟର ସିଷ୍ଟମ୍ ଲଗେଇ ଦେଇଛି, ଅପରେଟିଂରେ ଆପଣ କନଫ୍ୟୁଜ୍ ହେଇପାରନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କହୁଛି କ'ଣ, ଆପଣ ଯେଉଁ ଅପସନ୍ଟା ଟିକେ ଭଲସେ ରିଡ୍ କରିନେବେ, କାରଣ ଏକ୍ଜାମ୍ରେ ଜାଣିଛନ୍ତି ଭାଇ ଗୋଟେ ମାର୍କ ଗଲା ମାନେ କ'ଣ କ'ଣ ହେଇଯିବ, ସିଲେକ୍ସନ୍ ହିଁ ଆପଣଙ୍କର ଅଟକି ଯାଇପାରେ। ଓକେ, 30 ନମ୍ବର କ୍ୱେଶ୍ଚିନ୍ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଠିକ୍ ହିଁ କହୁଛନ୍ତି, PC। PC ମାନେ ଆପଣଙ୍କର ପର୍ସନାଲ କମ୍ପ୍ୟୁଟର। କ'ଣ କହିଲି? ପର୍ସନାଲ କମ୍ପ୍ୟୁଟର। ଦେଖିପାରୁଥିବେ ପର୍ସନାଲ କମ୍ପାଇଲର ଲେଖା ହେଇଛି, କେତେଟା ପିଲା ମାରିକି ପଳେଇଥିବେ, ଆଉ କେତେଟା ପାୱାରଫୁଲ୍ କମ୍ପ୍ୟୁଟର ବି ଲଗେଇକି ପଳେଇଥିବେ। ଓକେ, ସେଥିପାଇଁ କହୁଛି ଟିକେ ଚେଷ୍ଟା କରନ୍ତୁ ଅପସନ୍କୁ ଠିକ୍ସେ ପଢ଼ିବା ପାଇଁ। ଓକେ, PC ହେଉଛି ଆପଣଙ୍କର ପର୍ସନାଲ କମ୍ପ୍ୟୁଟର। ସମସ୍ତେ ବୁଝିଗଲେ? ନେକ୍ସଟ ଯିବା। ଓକେ, 31 ନମ୍ବର କ୍ୱେଶ୍ଚିନ୍ ଅଛି, ବହୁତ ଥର ଏକ୍ଜାମ୍ରେ ଆପଣଙ୍କୁ ଏଇ କ୍ୱେଶ୍ଚିନ୍ଟା ପଚାରିଛି, PNG। Okay, PNG ଯେଉଁମାନେ ଜାଣିଛନ୍ତି ବହୁତ ବଢ଼ିଆ କଥା, ମୁଁ ଆପଣଙ୍କୁ ଆନ୍ସର ଦେବା ପାଇଁ ଚେଷ୍ଟା କରୁଛି। ଓକେ, ଫାର୍ଷ୍ଟ ହେଉଛି ପୋର୍ଟେବୁଲ୍ ନେଟୱାର୍କ ଗ୍ରାଫିକ୍ସ। ତାକୁ ଆନ୍ସର ହେଉଛି କ'ଣ? Portable network graphics. Okay, ନା ପିକ୍ଚର ତ ଜମା ଦେଖିକି ମାରିବେନି, PNG maximum picture ଦେଖିକି ମାରନ୍ତି। ଓକେ, ଓକେ, ଏଇଟା ତ ଟୋଟାଲ ନାହିଁ। ଓକେ, ଏଇଟା ତ ଭାଇ ଟୋଟାଲ ନାହିଁ। ଓକେ, ପର୍ସନାଲ ନେଟୱାର୍କ ଗ୍ରାଫିକ୍ସ ତ ନୁହଁ, ପୋର୍ଟେବଲ୍ ନେଟୱାର୍କ ଗ୍ରାଫିକ୍ସ। ସମସ୍ତଙ୍କ ରିକଲ୍ ହେଇଯାଇଥିବ, ଏକ୍ଜାମ୍ ପଡ଼ିଲେ 100% ମାରିକି ଆସିବେ। ନେକ୍ସଟ ଆଗକୁ ଯିବା। ଓକେ, PNP, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ, ଆପଣ ଯେଉଁ ମ୍ୟାକ୍ସିମମ୍ ଏଇଟା ପଢ଼ିନଥିବେ, ବଟ୍ ଆପଣଙ୍କୁ କହିଦେଉଛି, ପ୍ଲଗ୍ ଆଣ୍ଡ ପ୍ଲେକୁ ଆପଣଙ୍କର କୁହାଯାଏ କ'ଣ? PNP ମାନେ ହେଉଛି ପ୍ଲଗ୍ ଆଣ୍ଡ ପ୍ଲେ। ସମସ୍ତଙ୍କୁ ବୁଝିଗଲେ? ଓକେ, ନେକ୍ସଟ ଯିବା ଆଗକୁ। 33 ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। 33 ଆନ୍ସର ଭାଇ ସମସ୍ତେ ଜାଣିଥିଲେ, କିଛି ବଡ଼ କଥା ନୁହଁ। RAM। ଓକେ, RAM ମାନେ କ'ଣ? Random access memory. Okay, random access ମେମୋରିକୁ ଆମେ ଖୋଜିଦେବା। Random access memory, option D R right answer ଥିଲା। ସମସ୍ତେ ଏଇଟା ମାରିକି ଯାଇଛନ୍ତି, କିଛି ବଡ଼ କଥା ନୁହଁ। 34 ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ରମ୍। ଓକେ, ରମ୍ ତ ସମସ୍ତେ ବି ଜାଣିଥିଲେ କ'ଣ? Read only memory, read only memory. Okay, ଖୋଜିବା ପାଇଁ ଚେଷ୍ଟା କରିବା କେଉଁଠି ଅଛି ରିଡ୍ ଓନ୍ଲି ମେମୋରି, ଅପସନ୍ C ହିଁ ରହିଲା। ଲାଷ୍ଟ କ୍ୱେଶ୍ଚିନ୍ ଅଛି, ଆନ୍ସର ଦେଇ ଦିଅନ୍ତୁ, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛନ୍ତି। TCP। Okay, TCP ସମସ୍ତେ ଠିକ୍ ହିଁ କହୁଛନ୍ତି, ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ୍। କ'ଣ କହିଲି? Transmission control protocol, option C R right answer ଥିଲା। ବର୍ତ୍ତମାନ ମୁଁ ବ୍ୟାକୱାର୍ଡ଼ରେ ସବୁତକ ଜଲ୍ଦି ଜଲ୍ଦି କହି କହି ଚାଲିବି ଆଉ ରିଭିଜନ କରିବା ପାଇଁ ଚେଷ୍ଟା କରିବି, ପୁରା ଫାଷ୍ଟ ଯାଇ ଆମେ ପଳେଇବା। ଓକେ, ନେକ୍ସଟ ଯିବା। ଓକେ, TCPର ଫୁଲ୍ ଫର୍ମ ସମସ୍ତେ ଠିକ୍ ହିଁ କହୁଛନ୍ତି। ଆଉ ଯେଉଁମାନଙ୍କ ଶବ୍ଦ ରିକଲ୍ ଅଛି, ଭିଡ଼ିଓ ସ୍କିପ୍ କରି ପଳାନ୍ତୁ, ଆପଣଙ୍କୁ କିଛି ଦରକାର ନାହିଁ। ଯେଉଁମାନଙ୍କର ହେଇନି ତ ଆମକୁ ସେମାନଙ୍କୁ ରିକଲ୍ କରିବା ପାଇଁ ଚେଷ୍ଟା କରୁଛି। ଓକେ, TCP ସମସ୍ତେ ଠିକ୍ ହିଁ କହୁଛନ୍ତି, ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ୍। ନେକ୍ସଟ ଯିବା ରମ୍, ଠିକ୍ ହିଁ କହୁଛନ୍ତି କ'ଣ? Read only memory. Okay, ସମସ୍ତଙ୍କ ଠିକ୍ ହେଲା। ନେକ୍ସଟ ପୂର୍ବକୁ ଯିବା। RAM, random access memory, ଠିକ୍ ହିଁ କହୁଛନ୍ତି। ନେକ୍ସଟ ଯିବା PNP। PNP ମାନେ କ'ଣ? Plug and play, plug and play. Okay, next ପୂର୍ବକୁ ଯିବା। ଓକେ, ରିକଲ୍ କରିବା ପାଇଁ ଚେଷ୍ଟା କରନ୍ତୁ ମୋ ସହିତ ଆପଣ। PNG କ'ଣ କହିଲେ? ପୋର୍ଟେବଲ୍ ନେଟୱାର୍କ ଗ୍ରାଫିକ୍ସ। ସମସ୍ତଙ୍କ ରିକଲ୍ ହେଇଗଲା ନା? ନେକ୍ସଟ ପୂର୍ବକୁ ଯିବା। PC। PC ମାନେ କ'ଣ? ପର୍ସନାଲ କମ୍ପ୍ୟୁଟର। ଅପସନ୍ ଦେଖିବା ଦରକାର ନାହିଁ, ଆପଣ ମୋ ଆଗରେ ବି କହିପାରିବେ ପର୍ସନାଲ କମ୍ପ୍ୟୁଟର। ନେକ୍ସଟ ପୂର୍ବକୁ ଯିବା। ଓକେ, OS ମାନେ କ'ଣ? ଅପରେଟିଂ ସିଷ୍ଟମ। ଓକେ, ଠିକ୍ ଅଛି, ପୂର୍ବକୁ ଯିବା। MS DOS ମାନେ କ'ଣ? ମାଇକ୍ରୋସଫ୍ଟ ଡସ୍। କ'ଣ କହିଲି? ମାଇକ୍ରୋସଫ୍ଟ ଡସ୍। ଓକେ, ପୂର୍ବକୁ ଯିବା। ଓକେ, MPEG। MPEG ମାନେ କ'ଣ? Moving picture expert group. କ'ଣ କହିଲି? Moving picture expert group. ସମସ୍ତଙ୍କ ରିକଲ୍ ହେଇଯାଇଥିବ। ପୂର୍ବକୁ ଯିବା। MP3। MP3 ଆପଣ କ'ଣ କହିଲି? ଆପଣ ଯଦି ଅପସନ୍ ପାଇଗଲେ ଅଡ଼ିଓ ଲେୟର 3 ମାରିକି ପଳେଇବେ, ନହେଲେ MPEG 2 ମାରିକି ପଳେଇବେ। ସମସ୍ତ ରିକଲ୍ ହେଇଯାଇଥିବ। ଆଉ ଏକ୍ଜାମ୍ରେ ଦେଖିଲେ ଆପଣ 100% ମାରିକି ଆସି, ଏଇଟା ମୁଁ ଜାଣିସାରିଲିଣି। ଓକେ, ପୂର୍ବକୁ ଯିବା। ମଡମ୍। ମଡମ୍ ମାନେ କ'ଣ?
ଆପଣଙ୍କ ମଡୁଲେଟିଂ ଆଉ ଡିମଡୁଲେଟିଂ ଯିଏ କରେ ତାକୁ ମଡମ୍ କୁହାଯାଏ। ଅପସନ୍ ଡି ରାଇଟ୍ ଆନ୍ସର ଥିଲା। ଓକେ, ପୂର୍ବକୁ ଯିବା। LCD, liquid crystal display. କ'ଣ କହିଲି? Liquid crystal display. Okay, ପୂର୍ବକୁ ଯିବା। ଯେଉଁମାନଙ୍କୁ ଫାଷ୍ଟ ଲାଗୁଛି, 0.75 ଏକ୍ସରେ ଆପଣ ଭିଡ଼ିଓସ୍କୁ ସ୍ଲୋ କରିକି ଚଲେଇ ପାରିବେ। ଓକେ, ଲ୍ୟାନ୍ ହେଉଛି ଲୋକାଲ ଏରିଆ ନେଟୱାର୍କ, ମ୍ୟାନ୍ ହେଉଛି ମେଟ୍ରୋପଲିଟାନ ଏରିଆ ନେଟୱାର୍କ, ଆଉ ହେଲା ୱାଇଲ୍ଡ ଆପଣଙ୍କର ରହିଲା ୱାନ୍ ବି ଅଛି। ସମସ୍ତେ ଜାଣିଛନ୍ତି, କିଛି କହିବା କିଛି ଦରକାର ନାହିଁ। ଲ୍ୟାନ୍ ହେଉଛି local area network. Option A ଆପଣଙ୍କର, ଅପସନ୍ ଡି ରାଇଟ୍ ଆନ୍ସର ଥିଲା, ଡି ମାରିକି ଯାଇଥିବେ। ଓକେ, ସମସ୍ତେ ପୂର୍ବକୁ ଯିବା। JPEG, Joint Photographic Expert Group. କ'ଣ କହିଲି? ଜଏଣ୍ଟ ଫଟୋଗ୍ରାଫିକ୍ ଏକ୍ସପର୍ଟ ଗ୍ରୁପ୍। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଓକେ, ଜେପିଇଜି। ପୂର୍ବକୁ ଯିବା। ISP, internet service provider. କ'ଣ କହିଲି? Internet service provider. Super important ରହୁଛି, ଏକ୍ଜାମରେ ବହୁତ ଥର ପଚାରିଛି। ଓକେ, ନେକ୍ସଟ ପୂର୍ବକୁ ଯିବା। Okay, IRC, okay, internet relay chat. କ'ଣ କହିଲି? Internet relay chat. Maximum ପିଲା ଆର ଆନ୍ସର ହିଁ ଜାଣିନଥିଲେ। ଯେତେବେଳେ ମୁଁ କୁଇଜ୍ କରୁଥିଲା, ମୁଁ ଜାଣିଛି ମ୍ୟାକ୍ସିମମ୍ ପିଲାର ଆନ୍ସର ହିଁ ଜାଣିନଥିଲେ। ସେଥିପାଇଁ ରିକଲ୍ କରିବା ପାଇଁ ଚେଷ୍ଟା କରନ୍ତୁ, IRC, internet relay chat. Okay, ପୂର୍ବକୁ ଯିବା। IP। Okay, IP ତ ସମସ୍ତେ ଜାଣିଛନ୍ତି, ଇଣ୍ଟରନେଟ୍ ପ୍ରୋଟୋକଲ୍। ଓକେ, ପୂର୍ବକୁ ଯିବା, ସମସ୍ତେ ରିକଲ୍ ହେଇଯାଇଥିବ। IE, okay, ମନେ ରଖନ୍ତୁ, ଇଣ୍ଟରନେଟ୍ ଏକ୍ସପ୍ଲୋରର। ସମସ୍ତେ ଠିକ୍ ହିଁ କହୁଛନ୍ତି, ଇଣ୍ଟରନେଟ୍ ଏକ୍ସପ୍ଲୋରର। ତା ପୂର୍ବକୁ ଯିବା। IBM super important ରହୁଛି, ଦୟାକରି ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଇଣ୍ଟରନ୍ୟାସନାଲ ବିଜନେସ୍ ମେସିନ୍। କ'ଣ କହିଲି? International business machine. Okay, ପୂର୍ବକୁ ଯିବା। HTTP, super important, hypertext transfer protocol. ଠିକ୍ ଅଛି, ସମସ୍ତେ ରିକଲ୍ ଏଇଟା କରିଦେଇଥିବେ, ହାଇପରଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ଓକେ, ପୂର୍ବକୁ ଯିବା। HTML। HTML ତ ଜାଣିଛନ୍ତି, hyperlink, okay, sorry, hypertext markup language. Okay, HTML, hypertext markup language. Okay, ସମସ୍ତଙ୍କ ସବୁ କିଛି ରିକଲ୍ ହେଇଯାଇଥିବ। HDD ମନେ ରଖନ୍ତୁ, ଜମା ବି ହାଇ ଡେଫିନେସନ୍ ଡାଟା ମାରିବେ ନାହିଁ। ଆପଣ ରହିଲା ହାର୍ଡ ଡିସ୍କ ଡ୍ରାଇଭ୍। ସମସ୍ତଙ୍କ ରିକଲ୍ ହେଇଯାଇଥିବ। ପୂର୍ବକୁ ଯିବା। HD, high definition. ବାକି ତ ସମସ୍ତଙ୍କୁ ଆଗରୁ ପ୍ରିଭିୟସଲି ଥରେ କହିଦେଇଥିଲି, ଆଉ କିଛି କହିବା ଦରକାର ନାହିଁ। GIFଟା ବି ସୁପର ଇମ୍ପୋର୍ଟାଣ୍ଟ ରହୁଛି। ଗ୍ରାଫିକ୍ସ, ଓକେ, ଇଣ୍ଟରଚେଞ୍ଜ ଫର୍ମାଟ୍। ମନେ ରଖନ୍ତୁ, ଗ୍ରାଫିକ୍ସ ଇଣ୍ଟରଚେଞ୍ଜ ଫର୍ମାଟ୍। ଓକେ, ସମସ୍ତଙ୍କ ରିକଲ୍ ହେଇଯାଇଥିବ ସବୁ କିଛି। ଯଦି ଏକ୍ଜାମ୍ରେ ଆସିଲା, ଆ ଭିତରୁ 100% ମାରିକି ଆସିବେ, ମୁଁ ଜାଣିସାରିଲିଣି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି କିଛି ଡାଉଟ୍ ଅଛି ତ ମୋତେ କମେଣ୍ଟରେ କହିବେ, 100% କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।